କିଭଳି ଭାବରେ ଲମ୍ବା ସମୟ ଧରି ବ୍ୟବସାୟ ଚାଲିବ, କିଭଳି ଭାବରେ କାରବାର ଦେଣନେଣ ବଢ଼ିବ, ସେଥିପାଇଁ ଆପଣମାନେ ଲକ୍ଷ୍ୟ ରଖିଛନ୍ତି। ଏ କଥା ମୁଁ କହୁନାହିଁ, IIM Sambalpur ଆଜି ଆପଣମାନଙ୍କୁ ସର୍ଭେ କରିକିରି ଆପଣମାନଙ୍କୁ କାହାକୁ ବି ଏ ଭିତରେ ଆସିକିରି ମଧ୍ୟ ଇଏ ପୁରୀବାସୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆସିକି ପଚାରିଥିବେ ଆପଣମାନଙ୍କ ଭିତରୁ ଯେ ଆପଣମାନେ ଯେ ସୁଭଦ୍ରା ଯୋଜନାର 3ଟି କିସ୍ତି ପାଇସାରିଛନ୍ତି, ସେ ଟଙ୍କାକୁ କ'ଣ କରିଲେ? ସେ ଟଙ୍କାକୁ ବ୍ୟବସାୟ କଲେ ନା ସାମାଜିକ ସୁରକ୍ଷାରେ ଖର୍ଚ୍ଚ କଲେ ନା ଆଉ କ'ଣ କଲେ? ଆଉ ଆଜି ଯେତେବେଳେ ଚତୁର୍ଥ କିସ୍ତି ଆପଣମାନଙ୍କର ପାଖକୁ ଯିବା ଆରମ୍ଭ କରିଛି, ଆପଣମାନଙ୍କର ପାଖରେ ମୋବାଇଲରେ ଆଉ କେଇ ଘଣ୍ଟା ପରେ ଆରମ୍ଭ ହେବ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲରେ ଯେହେତୁ 1 କୋଟି 3 ଲକ୍ଷ ପାଖାପାଖି ମୋବାଇଲକୁ DBT ମାଧ୍ୟମରେ ଏ ଅର୍ଥ ପ୍ରୋସେସ୍ ହେଇସାରିଛି, ଆପଣମାନଙ୍କର ପାଖକୁ ଯିବା ପାଇଁ ଲାଗୁଛି। ମୁଁ ଦେଖୁଛି ଆପଣମାନଙ୍କ ଭିତରେ କିଛି ମା ମାନେ ମୋବାଇଲକୁ ଅନେଇ ଦେଖୁଛନ୍ତି, ମୋର ଆସିଗଲା କି, ମୋବାଇଲରେ ଆସିଗଲା କି? କିନ୍ତୁ ଯେହେତୁ 1 କୋଟିରୁ ଅଧିକ ଏକା ସହିତ ଯାଉଛି, ମୋର ଗୋଟିଏ ସୁଇଚରେ ଠନ୍ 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 କରି କରି ଯେତେବେଳେ 5000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ପାଖକୁ ଯାଉଛି, ଟିକିଏ ତ ସମୟ ଲାଗିବ। ଆପଣଙ୍କର ସେ ଲୋଡ୍ ହେଉଛି, ଅପଲୋଡ୍ ହେଇକରି ଆପଣଙ୍କର ମୋବାଇଲରେ ବାହାରିବ। ଆଜି ସନ୍ଧ୍ୟାବେଳେ ଆପଣମାନେ ମୋତେ ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ୍ କରି ଜଣେଇବେ ତ? ମୋର ମା ମାନଙ୍କୁ କହୁଛି, ଜୋର କରି ଟିକେ କହନ୍ତୁ, ଟିକେ ଟୋପି ହଲେଇକିରି ଟିକେ ହଁ କହନ୍ତୁ। ଏପଟେ ଟିକେ ଟୋପି ଦେଇନାହାନ୍ତି ବୋଧେ, ନା ଅଛି? ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ କି ଜୟ। ଏହି ତଥ୍ୟ ଗୁଡ଼ିକ ଖୁବ୍ ଉତ୍ସାହଜନକ, ଯେଉଁ IIM Sambalpur ଦେଇଛନ୍ତି। ମାତ୍ର ଦେଢ଼ ବର୍ଷ ଭିତରେ ଆମ ମା ମାନଙ୍କର ପାଇଁ ଏହା ଏକ ଅଦ୍ଭୁତ ପରିବର୍ତ୍ତନର ବାର୍ତ୍ତାବହ ହୋଇପାରିଛି। ଆଗାମୀ ଦିନରେ ଅଧିକରୁ ଅଧିକ ମା ମାନେ ଏହି ପରିବର୍ତ୍ତନର ଯାତ୍ରାରେ ସାମିଲ ହେବେ, ଏ ଦୃଢ଼ ନିଶ୍ଚିତ ମୁଁ। ସୁଭଦ୍ରା ଯୋଜନା କେବଳ ଏକ 5 ବର୍ଷିଆ ଯୋଜନା ନୁହେଁ, ବରଂ ଏହା ଏକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଏହା ମହିଳାମାନଙ୍କୁ ନିଜର ଭବିଷ୍ୟତ ଯୋଜନା କରିବାରେ, ବ୍ୟବସାୟ କରିବାରେ, ସାମାଜିକ ସୁରକ୍ଷାକୁ ପ୍ରତିପାଦନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବୁ, ଯାହାଦ୍ୱାରା ସେମାନେ ଓଡ଼ିଶାର ବିକାଶର ରଥରେ ସାରଥୀ ସାଜି ରାଜ୍ୟକୁ ପ୍ରଗତି ପଥରେ ଆପଣମାନେ ସମସ୍ତେ ଆଗକୁ ନେଇ ଚାଲିବେ। କେବଳ ସୁଭଦ୍ରା ଯୋଜନା ନୁହେଁ, ଆପଣମାନଙ୍କର ସଶକ୍ତିକରଣ ପାଇଁ ଆମ ସରକାର ଅନେକ କିଛି ଚିନ୍ତା କରୁଛି, ଅନେକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏବେ ନିକଟରେ ଆପଣମାନେ ଦେଖିଥିବେ ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ମଧ୍ୟ ପଢ଼ିଥିବେ, ଆର୍ଥିକ ଅନଗ୍ରସର ପରିବାରର ମୁରବୀମାନଙ୍କର ମୁଣ୍ଡରୁ ଝିଅ ବାହାଘରର ବୋଝକୁ ଦୂର କରିବା ପାଇଁ ଗତ ମାସ 3 ତାରିଖରେ ବ୍ରହ୍ମପୁରର ଅତି ନିକଟରେ ଥିବା ମା ତାରା ତାରିଣୀ ମନ୍ଦିରର ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଆମ ସରକାର କରିଛନ୍ତି। ଏହି ଯୋଜନାରେ ଝିଅମାନଙ୍କର ପାଇଁ ଏକ ସୁରକ୍ଷା କବଚ ପାଲଟିଛି। କେବଳ ଆର୍ଥିକ ସହାୟତା ନୁହେଁ, ଏହା ମଧ୍ୟ ଏକ ସାମାଜିକ ସୁରକ୍ଷା ସହିତ ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ନିର୍ବାହ କରିବ। ମା ମାନଙ୍କୁ ଉପଯୁକ୍ତ ପୋଷଣ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା କାର୍ଯ୍ୟକାରୀ ମଧ୍ୟ ସାରା ଭାରତ ବର୍ଷ ସମେତ ଆମ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଛି। ଏହା ମାତୃ ସ୍ୱାସ୍ଥ୍ୟର ଉନ୍ନତି ପାଇଁ, ଉନ୍ନତି ସହ ଶିଶୁର ସୁସ୍ଥ ବିକାଶକୁ ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏଥିସହିତ ଆମ ସରକାର ଝିଅମାନଙ୍କର ସ୍ୱାସ୍ଥ୍ୟ, ନ୍ୟୁଟ୍ରିସନ୍, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରକୁ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଏହା ହେଉଛି ଆମ ଡବଲ ଇଞ୍ଜିନ୍ ସରକାରର ନିଦର୍ଶନ। ଆଗାମୀ ବଜେଟରେ ଆମେ ମହିଳାମାନଙ୍କର ପାଇଁ ସାରା ଓଡ଼ିଶାର ଚଳିତ 2025-26, 2026-27 ଆର୍ଥିକ ବର୍ଷରେ ବଜେଟରେ ଆମେ ରଖିଛୁ 19,000 କୋଟି ଟଙ୍କା ଅଟକଳ କରିଛୁ, ଯାହାକି ଆମ ପୁରା ବଜେଟର 6.1% ଏବଂ ରାଜ୍ୟ ମୋଟ ଘରୋଇ ଉତ୍ପାଦର 1.7%। ଆପଣମାନେ ଜାଣି ଆନନ୍ଦିତ ହେବେ ଯେ ଆସନ୍ତା ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ବିଧାନସଭାରେ ଆଗତ କରାଯାଇଛି, ସେଥିରେ ମଧ୍ୟ କେବଳ ଖାଲି ମହିଳାମାନଙ୍କର ପାଇଁ। ମୋର ମା ମାନେ ସମସ୍ତେ ଜାଣିଥିବେ ଆପଣମାନେ, ସାରା ଓଡ଼ିଶାର ଲୋକ ସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ମହିଳାମାନେ, ଅର୍ଥାତ୍ ଆପଣମାନେ। ସେଥିରେ କେବଳ ମହିଳାଙ୍କର ପାଇଁ ଯେଉଁ ବଜେଟ୍ ପ୍ରସ୍ତୁତ କରାଯାଇଛି 3,10,000 କୋଟି ଟଙ୍କାର, ପ୍ରଥମ ଥର କରି ଓଡ଼ିଶା ରାଜନୈତିକ ଇତିହାସରେ 3 ଲକ୍ଷରୁ ଅଧିକ ବଜେଟକୁ ଆଗକୁ ନେବା ଇଏ ଆମ ସରକାର ଦ୍ୱାରା ଆଜି ସମ୍ଭବ ହେଇଛି। ସେଥିରେ କେବଳ ମହିଳାମାନଙ୍କର ପାଇଁ 1,22,764 କୋଟି ଟଙ୍କାର ବଜେଟ୍, ଯାହାକି ମୋଟ ବଜେଟର 49%ରୁ ଅଧିକ ଆଜି ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ ସେବା ପହଞ୍ଚାଇବା ପାଇଁ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ କରିବା ପାଇଁ ଆଜି ଆମ ସରକାର ନିରନ୍ତର ଭାବରେ ଏ ଉଦ୍ୟମ ଜାରି ରଖି ଆଜି ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। ଏହା ସାରା ଭାରତବର୍ଷରେ ଏକ ନୂତନ ରେକର୍ଡ। ମହିଳାଙ୍କର ସାମାଜିକ ଆର୍ଥିକ ଉନ୍ନତି ପାଇଁ ଆମ ସରକାରଙ୍କର ଏହା ହିଁ ହେଉଛି ପ୍ରତିବଦ୍ଧତା। ଏହି ବଜେଟରେ ରାଜ୍ୟର ଗରିବ ପରିବାରଙ୍କର ପାଇଁ ଆଉ ଏକ ନୂତନ ଯୋଜନା ମଧ୍ୟ ଏହି ବଜେଟରେ ଆମେ ତାକୁ ରଖିଛୁ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ମୋର ପ୍ରିୟ ମା ଭଉଣୀମାନେ ତାକୁ ଧ୍ୟାନ ଦେଇକରି ଟିକେ ଶୁଣିବେ। ଆପଣମାନଙ୍କର ଝିଅ ପାଇଁ ଇଏ ଅତ୍ୟନ୍ତ ଜରୁରୀ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ଏହି ଯୋଜନାରେ ଆର୍ଥିକ ଭାବେ ଅନଗ୍ରସରର ପରିବାରର ଝିଅ ଜନ୍ମ ହେଲେ ଗୋଟିଏ ବର୍ଷ ଭିତରେ ତୁରନ୍ତ ତା ପାଇଁ 20,000 ଟଙ୍କାର ଏକ ଫିକ୍ସ ଡିପୋଜିଟ୍ ରାଜ୍ୟ ସରକାର କରିବେ। ଆପଣଙ୍କର ଗୋଟିଏ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରିବେ 20,000 ଟଙ୍କା ପ୍ରତ୍ୟେକ ଶିଶୁ ମହିଳା କନ୍ୟାଙ୍କୁ। ଏ ଝିଅଟି ସ୍ନାତକ ମାନେ ଗ୍ରାଜୁଏଟ୍ ଯେତେବେଳେ ହେବ, ଯେତେବେଳେ BA, BSc, BCom ବା ଇଞ୍ଜିନିୟରିଂରେ, ମେଡ଼ିକାଲରେ ଯେତେବେଳେ ଗ୍ରାଜୁଏଟ୍ ହେବ, ତାକୁ 1,00,001 ଟଙ୍କା ପ୍ରଦାନ କରାଯିବ। ଏହାକୁ ବ୍ୟବହାର କରି ସମ୍ପୃକ୍ତ ପରିବାର ତାର ବିବାହ କିମ୍ବା ଅଧିକ ପାଠପଢ଼ା ପାଇଁ ମଧ୍ୟ ସେ ବ୍ୟବହାର କରିପାରିବ। ଆମ ସରକାର ଏଭଳି ଏକ ମହିଳା ଏବଂ ଏଭଳି ଏକ ଝିଅମାନଙ୍କର ପାଇଁ, କନ୍ୟା ସନ୍ତାନ ପାଇଁ ଏ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ପରିକଳ୍ପନା କରିବା ସମୟରେ ମୋ ମନରେ ଗୋଟିଏ ଭାବ ଥିଲା, ପରିବାର ବିଶେଷ ଭାବେ ଗରିବ ପରିବାରମାନେ ଝିଅଙ୍କୁ ବୋଝ ନୁହେଁ, ଇଏ ଆଶୀର୍ବାଦ ଭାବେ ସେମାନେ ଭାବନ୍ତୁ। ଆଉ ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ, ଯାହା ଭାରତବର୍ଷର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ବେଟି ବଚାଓ ବେଟି ପଢ଼ାଓର ଇଏ ହେଉଛି ସର୍ବଶ୍ରେଷ୍ଠ ନିଦର୍ଶନ। ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2027 ସୁଦ୍ଧା ବିକଶିତ ଭାରତ ତାହାର ଗ୍ରୋଥ ଇଞ୍ଜିନ୍ ହିସାବରେ ଆଜି ଆମ ସରକାରର ଆମର ଯାତ୍ରା ଆଜି ଆରମ୍ଭ ହୋଇଛି। ରାଜ୍ୟର ପ୍ରତ୍ୟେକ ନାଗରିକ ସୁସ୍ଥ, ଶିକ୍ଷିତ ଏବଂ ଦକ୍ଷ ହେଲେ ଆମର ଏହି ବୃହତ ଲକ୍ଷ୍ୟ ହାସଲ ହୋଇପାରିବ। ଆଉ ସେଥିପାଇଁ ଆମେ ଅନେକ ଆଜି ରୋଡ଼ ମ୍ୟାପ୍ ଏବଂ ଭିଜନ 2036 ଏବଂ 2047ର ପରିକଳ୍ପନା ଆମେ କରିଛନ୍ତି। ମାଆମାନଙ୍କ ଉନ୍ନତି ପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷାର ତା ସହିତ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର ନେତୃତ୍ୱ ପାଇଁ ଆମର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣନ୍ତି, ଆମେ ପ୍ରାୟତଃ 17 ଲକ୍ଷ ଲକ୍ଷପତି ଦିଦି ଆମେ ସୃଷ୍ଟି କରିସାରିଛୁ। ଏ କଥା ମଧ୍ୟ ମୁଁ ଆପଣମାନଙ୍କର ପାଖରେ କଥା ରଖିସାରିଛି। 2047 ସୁଦ୍ଧା ଆମେ ଟାର୍ଗେଟ କରିଛୁ 60 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ। ଇଏ ହେଉଛି ଆମ ସରକାରର ଲକ୍ଷ୍ୟ। କେବଳ ସେତିକି ନୁହେଁ, 2047 ସୁଦ୍ଧା ଅତି କମରେ ମହାଲାଖପତି ଦିଦି ଅର୍ଥାତ୍ 10 ଲକ୍ଷ ମିଲିୟନେୟାର ଦିଦି ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ ଆଉ ଆମର ଉଦ୍ଦେଶ୍ୟ। ଅର୍ଥାତ୍ ଅତି କମରେ ରାଜ୍ୟରେ 10 ଲକ୍ଷ ମହିଳାଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ, ଏ ପ୍ରକାର ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି। ଏ ଭିଜନ ନେଇ ଆମେ ଆଗକୁ ବଢ଼ୁଛୁ। ପ୍ରଥମରୁ ବିପୁଳ ସହାୟତା ଏବଂ ସଫଳତା ମଧ୍ୟ ଆମେ ପାଉଛୁ। ଆପଣମାନଙ୍କର ଉତ୍ସାହ, ଦୃଢ଼ ମନୋବଳ ଏବଂ ପରିବାର ଏବଂ ରାଜ୍ୟ ପାଇଁ କିଛି କରିବାର ଆଗ୍ରହ ଆଗାମୀ ଦିନରେ ଆପଣମାନଙ୍କର ପାଇଁ ଆହୁରି ଅଧିକ ସଫଳତା ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ, ଆପଣମାନଙ୍କର ପରିବାରକୁ ଆଣିଦେବ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ।
ଏ ବର୍ଷର ବିଷୟ ହେଉଛି, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ଏ ବର୍ଷର ଯେଉଁ ୟୁଏନ୍ ବା ୟୁନାଇଟେଡ୍ ନେସନ୍ର ବା ମିଳିତ ଜାତିସଂଘର ଥିମ୍ ହେଉଛି "Rights, Justice, Action for all women and girls"। ଆଉ ଏହାର ଅର୍ଥ ହେଉଛି ସମାଜର ପ୍ରତ୍ୟେକ ନାରୀ ଏବଂ ବାଳିକାଙ୍କର ପାଇଁ ଅଧିକାର, ନ୍ୟାୟ ଏବଂ କାର୍ଯ୍ୟାନୁଷ୍ଠାନ। ଆମ ସରକାର ପ୍ରଥମ ଦିନରୁ ହିଁ ଏହି ପ୍ରସଙ୍ଗକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ଗତ କାଲି ଯେଭଳି ଭାବରେ ଓଡ଼ିଶାର ଝିଅ, ଆମର ଗର୍ବ ଏବଂ ଗୌରବ, ମାନନୀୟ ଭାରତବର୍ଷର ପ୍ରଥମ ନାଗରିକ ମାନନୀୟ ରାଷ୍ଟ୍ରପତି ମହୋଦୟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।